ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଆଜି ନିଖିଳ ଉତ୍କଳ ବିଶ୍ଵକର୍ମା ସମିତି ଓଡିଶା ଭୁବନେଶ୍ବର ମହାନଗର ଶାଖାର 80ତମ ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
80 ବର୍ଷର ଇତିହାସର ଛାତି ଉପରେ ଠିଆ ହେଇଥିବା ଗୋଟେ ଅନୁଷ୍ଠାନ, ଗୋଟେ ଜାତି 80 ବର୍ଷ ଭିତରେ ଅନେକ କିଛି ବଦଳିଛି। ଗୋଟେ ପରାଧୀନ ଦେଶ ସ୍ୱାଧୀନ ହେଇଛି। ଡିବିରି ଆଲୁଅ ଅପନ୍ତରା ଅନ୍ଧାରରେ ବୁଡ଼ିଥିବା ଓଡ଼ିଶା ଆଲୋକକୁ ଦେଖିଛି। ହାତରେ ନିହଣ, ହାତରେ ହାତୁଡ଼ି ଧରି ନିଜ ଭାଗ୍ୟ ଆଉ ଭବିଷ୍ୟତ ସହିତ ଲଢ଼ୁଥିବା ସେ ସମୟର ଗୋଟିଏ ଅଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ଜାତି ଆଜି ଶିକ୍ଷିତ, ସମ୍ଭ୍ରାନ୍ତ ହେଇଛି ଏବଂ ଜାତୀୟ ସ୍ତରରେ ନିଜ ପରିଚୟ, ପରିଚିତି, ଖ୍ୟାତି ଆଉ ବ୍ୟାପ୍ତିକୁ ଉପସ୍ଥାପନ କରିଛି। ଏମିତି ସୌଭାଗ୍ୟ ଆଉ କାହାର ନଥିବ। ପ୍ରତି ଜାତିର ଲୋକ ତା ନିଜ ଜାତିକୁ ପ୍ରଶଂସା କରେ। ଯଦି ବ୍ରାହ୍ମଣକୁ ପଚରାଯିବ ଦୁନିଆର ସବୁଠୁ ଭଲ ଜାତି କିଏ, ସେ କହିବ ବ୍ରାହ୍ମଣ ଜାତି। ଯଦି ଖଣ୍ଡାୟତକୁ ପଚରାଯିବ ଦୁନିଆର ସବୁଠୁ ଭଲ ଜାତି କିଏ, ସେ କହିବ ଖଣ୍ଡାୟତ ଜାତି। ଯଦି କୋଇ ଛୋଟ ପିଲାକୁ ପଚରାଯିବ ଦୁନିଆରେ ଏତେ ପିଲାଙ୍କର ମା ଅଛନ୍ତି, କାହା ମା ସବୁଠୁ ଭଲ, ସେ କହିବ ମୋ ମା। ଯଦି କେଉଁ ସ୍ୱାମୀକି ପଚରାଯିବ ଦୁନିଆରେ ଏତେ ଲୋକଙ୍କର ସ୍ତ୍ରୀ ଅଛନ୍ତି, କାହା ସ୍ତ୍ରୀ ସବୁଠୁ ଭଲ, ସେ କହିବ ମୋ ସ୍ତ୍ରୀ, ଯଦି ତା ସ୍ତ୍ରୀ ତା ସାମ୍ନାରେ ଥାଏ। ଅତଏବ ମୁଁ ସେଇ ଢଙ୍ଗରେ ମୋ ଜାତିକି ପ୍ରଶଂସା କରୁନାହିଁ। ଆମେ ସେଇ ଜାତି ଯେଉଁ ଜାତି ନଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ ନଥାନ୍ତେ। ଆମେ ସେଇ ଜାତି ଯେଉଁ ଜାତି ନଥିଲେ କୋଣାର୍କର ଇତିହାସ ନଥାନ୍ତା। ଆମେ ସେଇ ଜାତି ଯେଉଁ ଜାତି ନଥିଲେ ବିଶ୍ୱ ଦରବାରରେ ଭୁବନେଶ୍ୱର ନିଜକୁ ମନ୍ଦିର ମାଳିନୀ ସହର ନାମରେ ପରିଚିତ କରେଇ ନଥାନ୍ତା। ଆମେ ସେଇ ଜାତି ଯେଉଁ ଜାତିର ଛୋଟିଆ ପିଲା ନିଜ ଜାତିର 1200 ମୁଣ୍ଡକୁ ରକ୍ଷା କରିବା ପାଇଁ ଆତ୍ମବଳି ଦେଇପାରେ। ମୋତେ ଲାଗେ କେବଳ ଧ୍ରୁବ ଆଉ ପ୍ରହ୍ଲାଦଙ୍କ ଭଳି ଦାୟାଦକୁ ଜନ୍ମ କରିବାର ସାମର୍ଥ୍ୟ କେବଳ ବିଶ୍ୱକର୍ମା କୂଳର ଅଛି। ଏ ଅବସରରେ ବିଶ୍ୱକର୍ମା କୂଳର ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଆଉ ଆନ୍ତରିକ ଅଭିନନ୍ଦନ। ଆଜି ଆମ ଗହଣରେ ଯେଉଁମାନେ ଅତିଥି ଭାବରେ ଅଛନ୍ତି, ମୁଁ ଜଣଙ୍କ ପରେ ଜଣଙ୍କର ପରିଚୟ ପ୍ରଦାନ କରୁଛି। ଆମର ସୌଭାଗ୍ୟ।
ନିଖିଳ ଉତ୍କଳ ବିଶ୍ଵକର୍ମା ସମିତି ମହାନଗର ଶାଖା ଭୁବନେଶ୍ୱରର ସଭାପତି। ଆମର ଏହା ଏଇ 20 ଦିନର ପ୍ରଚେଷ୍ଟା ବଳରେ ଆଜି ଆମେ 80ତମ ଆମର ଜନ୍ମବାର୍ଷିକୀ ବିଶ୍ୱକର୍ମା ସମିତିର ଏଠି ଆୟୋଜନ କରି କୃତକାର୍ଯ୍ୟ ହୋଇଛୁ। ଆମର ଏଇ ସମିତି ଗଢ଼ିବାର ମୂଳ ଲକ୍ଷ୍ୟ ହେଉଛି ଆମର ସାରା ଓଡ଼ିଶାରେ ଅସଂଗଠିତ ଭାବେ ଯେଉଁ ଗୁଡ଼ାଏ ସଂଗଠନ ରହିଛନ୍ତି, ସେମାନଙ୍କୁ ଏକତ୍ରିତ କରି ଆମ ସମାଜର ପ୍ରଗତି ପଥରେ ସମସ୍ତଙ୍କୁ ସୋପାନରେ ଚଢ଼ାଇବାର ଉଦ୍ଦେଶ୍ୟ ରହିଛି। ସମସ୍ତେ ସଂଗଠିତ ହେଲେ, ଏକତ୍ରିତ ହେଲେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ, ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବି ସବୁ ଉପସ୍ଥାପନ କରିପାରିବୁ। ଆମର ବହୁତ ଗୁଡ଼ାଏ ଲୋକ ଅଛନ୍ତି, ବହୁତ ସଂଗଠନ ଅଛନ୍ତି, ଯାହାର ଯେଉଁ ଗୁଡ଼ାଏ ଯେଉଁ ଅସଂଗଠିତ ଭାବରେ ରହିଛନ୍ତି, ବହୁତ ସ୍କିଲ୍ ଅଛି, ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରିପାରିବୁ। ତାଙ୍କ ମଧ୍ୟରେ ଯେଉଁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଯେଉଁ ଅଭାବ ରହିଛି, ତାଙ୍କ ମଧ୍ୟରେ ଯେଉଁ ଚିନ୍ତନ ସେସବୁର ଦୂରଦୃଷ୍ଟିକୁ ଆମେ ବଢ଼େଇ ପାରି ଆମର ଜାତି ସ୍ରୋତରେ, ଏକ ଜାତି ଏକ ସ୍ରୋତରେ କେମିତି ଆମେ ନେଇପାରିବୁ, ସେୟା ହିଁ ଆମର ପ୍ରୟାସ। ଜୟ ବିଶ୍ୱକର୍ମା, ଧନ୍ୟବାଦ।
Thank you.